ଏଣିକି ଜଗା ଦର୍ଶନ ପାଇଁ ଆଉ ଲମ୍ବା ସମୟ ଧରି ଲାଇନରେ ଛିଡ଼ା ହେବାକୁ ପଡ଼ିବନି। ନିଜ ସୁବିଧା ଅନୁସାରେ ସମୟ ନିର୍ଦ୍ଧାରଣ କରନ୍ତୁ ଆଉ ସେହି ସମୟରେ ଆସି ଆରାମରେ ମହାପ୍ରଭୁଙ୍କ ଦର୍ଶନ କରନ୍ତୁ। ଆଉ କୋଟି କୋଟି ଭକ୍ତଙ୍କ ପାଇଁ ଏନେଇ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି ସରକାର। ଅର୍ଥାତ୍ ଆଗକୁ ଶ୍ରୀମନ୍ଦିରରେ ଦର୍ଶନ ପାଇଁ ଆରମ୍ଭ ହେବ ଅନଲାଇନ୍ ସ୍ଲଟ୍ ବୁକିଂ ସିଷ୍ଟମ। ଏହି ବ୍ୟବସ୍ଥା ଫଳରେ ଆଉ ଲମ୍ବା ଧାଡ଼ିରେ ବର୍ତ୍ତମାନ ଘଣ୍ଟା ଘଣ୍ଟା ରହିବାକୁ ବା ଅପେକ୍ଷା କରିବାକୁ ପଡ଼ିବନି। ନିଜ ସୁବିଧା ଅନୁସାରେ ସ୍ଲଟ୍ ବୁକିଂ କରିପାରିବେ ଭକ୍ତ। ନ୍ୟୁଜ୍ 18 ଓଡ଼ିଆ ଅସ୍ମିତା ସମ୍ମିଳନୀରେ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଦେଖନ୍ତୁ ଏ ରିପୋର୍ଟ।
ଶ୍ରୀମନ୍ଦିରରେ ଦର୍ଶନ ପାଇଁ ହେବ ଅନଲାଇନ୍ ସ୍ଲଟ୍ ବୁକିଂ ସିଷ୍ଟମ। ଆଉ ଲମ୍ବା ଧାଡ଼ିରେ କରିବାକୁ ପଡ଼ିବନି ଘଣ୍ଟା ଘଣ୍ଟା ଅପେକ୍ଷା। ଖୁବ୍ ଶୀଘ୍ର ପୁରୀ ଶ୍ରୀମନ୍ଦିରରେ ହେବାକୁ ଯାଉଛି ଏଭଳି ବ୍ୟବସ୍ଥା। ଭୁବନେଶ୍ୱରରେ ଆୟୋଜିତ ଓଡ଼ିଆ ଅସ୍ମିତା ସମ୍ମିଳନୀରେ ଯୋଗଦେଇ ଏହି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମନ୍ତ୍ରୀ କହିଛନ୍ତି, ଶ୍ରୀମନ୍ଦିରର ବ୍ୟବସ୍ଥା ଅନୁସାରେ ଏକ ସମୟରେ ପାଖାପାଖି 5000 ଶ୍ରଦ୍ଧାଳୁ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। କିନ୍ତୁ ସାଧାରଣ ଦିନଗୁଡ଼ିକରେ ଦୈନିକ ଶ୍ରଦ୍ଧାଳୁଙ୍କ ସଂଖ୍ୟା ହେଉଛି ପାଖାପାଖି 60ରୁ 70 ହଜାର। ଆଉ ଛୁଟି ଦିନଗୁଡ଼ିକରେ ଏହା ଲକ୍ଷେ ପାର କରୁଛି। ତେଣୁ ଭିଡ଼ ନିୟନ୍ତ୍ରଣ କରିବା ପାଇଁ ଏବେ ପର୍ଯ୍ୟାୟକ୍ରମେ ଭକ୍ତଙ୍କୁ ଶ୍ରୀମନ୍ଦିରକୁ ଛଡ଼ାଯାଉଛି। କିନ୍ତୁ ଆଗାମୀ ଦିନରେ ଅନଲାଇନ୍ ସ୍ଲଟ୍ ବୁକିଂ ବ୍ୟବସ୍ଥା କରାଯିବ। ଫଳରେ ଯେଉଁମାନେ ଦୂରଦୂରାନ୍ତରୁ ଓ ବାହାର ରାଜ୍ୟରୁ ଆସୁଛନ୍ତି, ସେମାନେ ଧାଡ଼ିରେ ଅପେକ୍ଷା ନ କରି ନିଜ ସୁବିଧା ଅନୁସାରେ ସ୍ଲଟ୍ ବୁକିଂ କରିପାରିବେ। ଏହି ସୁବିଧା ହେଲେ ବହୁ ଶ୍ରଦ୍ଧାଳୁ ଉପକୃତ ହେବେ ବୋଲି ଆଶା କରାଯାଉଥିବା ଆଇନ ମନ୍ତ୍ରୀ କହିଛନ୍ତି।
ଧୀରେ ଧୀରେ ଅନଲାଇନ୍ ସ୍ଲଟ୍ ବୁକିଂର ବି ବ୍ୟବସ୍ଥା କରିବା ଆରମ୍ଭ କରିବାକୁ ଯାଉଛୁ। ଅନଲାଇନ୍ ସ୍ଲଟ୍ ବୁକିଂ ହେଲେ ଅନ୍ତତଃ ଯୋଉ ହୋଲ୍ଡିଂ ଜାଗା ଗୁଡ଼ିକ ଥିବ, ସେଠି ଜଣେ ସ୍ଲଟ୍ ତାର ବୁକ୍ କରିକି ସେ ତାର ସେଠି ଯାଇକି ଅପେକ୍ଷା କରିପାରିବ। ଯାହାଫଳରେ କି ଏଇଭଳି ଗୁଡ଼ିଏ କଥା ଆମେ କରିବାକୁ ଯାଉଛୁ, ଯାହାଫଳରେ ଯିଏ ବାହାରୁ ଆସୁଛନ୍ତି, ବିଭିନ୍ନ ଅଞ୍ଚଳରୁ ଯାଉଛନ୍ତି, ସେମାନଙ୍କୁ ଅନ୍ତତଃ ମହାପ୍ରଭୁଙ୍କ ଦର୍ଶନ କରିବାରେ ଅସୁବିଧା ହେବ ନାହିଁ। ଭଲରେ ଆସିକି ଦର୍ଶନ କରିକି ମହାପ୍ରଭୁଙ୍କୁ ନିଜର ପ୍ରାର୍ଥନା କରିକି ଯିବେ, ସେଥିପାଇଁ ଗୋଟେ ଚେଷ୍ଟା ଚାଲିଛି।
ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଗ୍ରୀଷ୍ମ ଋତୁ ଆରମ୍ଭ ହୋଇଯାଇଥିବାରୁ ନାଟ ମଣ୍ଡପରେ ଶ୍ରଦ୍ଧାଳୁଙ୍କ ପାଇଁ ଏୟାର କଣ୍ଡିସନର ବ୍ୟବସ୍ଥା କରାଯିବ। ସେହିପରି ମନ୍ଦିର ବାହାରେ ଅପେକ୍ଷା କରୁଥିବା ଶ୍ରଦ୍ଧାଳୁମାନଙ୍କ ପାଇଁ 4 ଲାଇନ୍ର ଏକ ସେଡ୍ କରାଯିବ, ଯେଉଁଠି ପାନୀୟ ଜଳ ଓ ଫ୍ୟାନ୍ ବ୍ୟବସ୍ଥା ରହିବ ବୋଲି ମନ୍ତ୍ରୀ କହିଛନ୍ତି।
ଯେ ଲୋକ ଯେତେବେଳେ ପାର୍କିଂରେ ଗାଡ଼ି ରଖିକି ଚାଲି ଚାଲି ଆସୁଛନ୍ତି ବଡ଼ଦାଣ୍ଡରେ, ସେଇ ଯୋଉ ପ୍ରକ୍ରିୟା ଖରାଦିନ ଆସୁଛି, ତେଣୁକରି ଆମେ ଚିନ୍ତା କରୁଛୁ ତାକୁ ପୁରା ଗୋଟେ ସେଡ୍ ଭଳି, ଚାରିଟା ଲାଇନର ଗୋଟେ ସେଡ୍ ଭଳି ପୁରା ଆମେ ଏ ଯୋଉ ମାର୍କେଟ ଛକ ଅଛି ବଡ଼ଦାଣ୍ଡରେ, ସେ ପର୍ଯ୍ୟନ୍ତ ସେଟାକୁ ପରିବ୍ୟାପ୍ତ କରିଦେବୁ, ସୋ that ଲୋକ ଯିଏ ଯିବା ଆସିବା କରୁଥିବ ସେ ଲୋକଙ୍କୁ ଅନ୍ତତଃ ଛାଇ ଟିକେ ମିଳିବ। ସେ ଭିତରେ ପଙ୍ଖା, ଲାଇଟ୍, ପାଣି ବ୍ୟବସ୍ଥା କରାହେଇଯିବ।
ନ୍ୟୁଜ୍ 18 ଓଡ଼ିଆ ପକ୍ଷରୁ ଆୟୋଜିତ ଓଡ଼ିଆ ଅସ୍ମିତା ସମ୍ମିଳନୀରେ ଆଇନ ମନ୍ତ୍ରୀ କହିଛନ୍ତି, ରାଜ୍ୟରେ ଖୁବ୍ ଶୀଘ୍ର ଓଡ଼ିଆ ଅସ୍ମିତା ଭବନ ନିର୍ମାଣ ହେବାକୁ ଯାଉଛି। ଏହି ଅସ୍ମିତା ଭବନରେ ଓଡ଼ିଶା ଇତିହାସର ସମ୍ପୂର୍ଣ୍ଣ କଳେବର ଗୋଟିଏ ଛାତ ତଳେ ରହିବ। ଏହା ସମ୍ପୂର୍ଣ୍ଣ ହେଲେ ସେଇଠି ହିଁ ଓଡ଼ିଆ ଅସ୍ମିତା ପ୍ରଦର୍ଶିତ ହେବ।
ମୁଁ କିଛି ଦିନ ତଳେ ଯାଇଥିଲି, ଆପଣଙ୍କର ଗୋଟେ ଖାଲସା ମ୍ୟୁଜିୟମ ଅଛି ଆପଣଙ୍କ ଆନନ୍ଦପୁର ସାହେବରେ। ସେ ମ୍ୟୁଜିୟମ ଦେଖିବା ଭିତରେ ମତେ ଅନୁଭବ ହେଲା ପଞ୍ଜାବୀ ଜାତିର ପୁରା ସମଗ୍ର ଇତିହାସ, ଗୁରୁ ନାନକ ଦେବଙ୍କଠୁ ଆରମ୍ଭ କରି ଗୋବିନ୍ଦ ସିଂଙ୍କ ପର୍ଯ୍ୟନ୍ତ ଏବଂ ପରବର୍ତ୍ତୀ ସମୟରେ ପଞ୍ଜାବୀ ଲୋକଙ୍କର ସ୍ୱାଧୀନତା ସଂଗ୍ରାମରେ ତାଙ୍କର ଯୋଗଦାନ, ଇଏ ସବୁ କଥାକୁ ନେଇକି ସେଠି ସମ୍ପୂର୍ଣ୍ଣ ଭାବରେ ତାକୁ ପ୍ରଦର୍ଶିତ ହେଇଛି। ଏବଂ ସେଠି ମତେ ଲାଗିଲା ଯେ ପଞ୍ଜାବୀ ଜାତି ଆକୁ ହିଁ ନେଇକି ବଞ୍ଚିଛି। ତେଣୁକରି ଆମେ ତାକୁ ସେଇ ଢାଞ୍ଚାରେ ଏବେ ଓଡ଼ିଆ ଅସ୍ମିତା ଭବନ କିମ୍ବା ଜଗନ୍ନାଥଙ୍କର ଇଣ୍ଟରପ୍ରିଟେସନ ସେଣ୍ଟର ଆମେ ଆରମ୍ଭ କରିବାକୁ ବସିଛୁ।
ଓଡ଼ିଆ ଅସ୍ମିତାର ପ୍ରଥମ ପରିଚୟ ଆମ ଭାଷା। ଓଡ଼ିଆ ଭାଷାକୁ ନେଇ ଆମେ ଗର୍ବ କରିବା ସହ ସଭା ସମିତିରେ ଓଡ଼ିଆରେ ଭାଷଣ ଦେବାର ମାନସିକତା ପୋଷଣ କରିବା ଉପରେ ଗୁରୁତ୍ୱ ଦେଇଛନ୍ତି ମନ୍ତ୍ରୀ Prithviraj Harichandan. Bureau report, news 18 Odia.